ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1, ପ୍ଲାଷ୍ଟିକ ଚାଉଳକୁ ନେଇ ହିତାଧିକାରୀ ଚିନ୍ତିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁର ଆଖପାଖି ପଞ୍ଚାୟତରେ ପ୍ଲାଷ୍ଟିକ ଚାଉଳ ବଣ୍ଟନ ହେଉଥିବା ଅଭିଯୋଗ ହେଉଛି। ଫଳରେ ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏଭଳି କୃତ୍ରିମ ବା ପ୍ଲାଷ୍ଟିକ ଚାଉଳ କିଭଳି ବଣ୍ଟନ ହେଉଛି, ତାହାର ଉତ୍ତର ପଞ୍ଚାୟତଗୁଡ଼ିକରେ ବଣ୍ଟନ କରୁଥିବା କର୍ମଚାରୀଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ନମ୍ବର 2, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ମିଳିବ କହିଛି କଂଗ୍ରେସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ମିଳିବା କଥା କହିଛି କଂଗ୍ରେସ। ଓଡ଼ିଶାର ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ମିଳିବା ଆବଶ୍ୟକ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବକ୍ତବ୍ୟ ଓଡ଼ିଶାର ଲୋକମାନଙ୍କୁ କଷ୍ଟ ଦେଉଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ମିଳିବ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଗତକାଲି ବକ୍ତବ୍ୟ ଉପରେ ପ୍ରତିକ୍ରିୟା କରି ପ୍ରକାଶ କରି ପିସିସି ସଭାପତି ଶରତ ପଟ୍ଟନାୟକ ଏହାକୁ କହିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନ ସତ୍ତ୍ୱେ ରାଜ୍ୟରେ ଦରିଦ୍ର ଲାଗି ରହିଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଲେ ରାଜ୍ୟବାସୀଙ୍କ ଲାଭ ହୁଅନ୍ତା। କିନ୍ତୁ ରାଜ୍ୟରେ ଶାସନ କରୁଥିବା ବିଜେଡି ଓ କେନ୍ଦ୍ରର ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ମିଳିମିଶି ଅଛନ୍ତି। ତେଣୁ ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବି ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ନିକଟରେ ଉଠାଉ ନାହିଁ। ସେ କହିଛନ୍ତି ଯେ ବିଜେପି ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ବିଧାୟକମାନେ ଭୋଟ ଦେଇ ରାଜ୍ୟସଭାକୁ ପଠାଇଛନ୍ତି, ଏହା ସମସ୍ତେ ଜାଣନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ ବିଧାନସଭାର ଅଧିବେଶନରେ ନବ ଦାସ ହତ୍ୟା ମାମଲାକୁ କଂଗ୍ରେସ ଉଠାଇବ। ଯେଉଁ କାରଣରୁ ନବ ଦାସଙ୍କ ହତ୍ୟା ହୋଇଛି ଓ ଏହା ପଛରେ କିଏ ଅଛି, ତାହା ସ୍ପଷ୍ଟ ହୋଇନାହିଁ। ଏହା ରାଜନୀତିକ ବା ବ୍ୟବସାୟିକ ହତ୍ୟା, ତାହା ସ୍ପଷ୍ଟ ହେବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 3, ଆବାସ ଯୋଜନା, ହର ଘର ନଳ ଯୋଜନାକୁ ନେଇ ଫାଇଦା ମିଳିବ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷର ବଜେଟ୍। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗ ଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, 2023-24 ବଜେଟ୍ ଅମୃତ କାଳର ପ୍ରଥମ ବଜେଟ୍। ଏଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ ହୋଇଛି। ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ତଥା ଆଦିବାସୀମାନଙ୍କ ବିକାଶ ଲାଗି ବଜେଟରେ ଗୁରୁତ୍ୱ ଦିଆଯାଇଛି। ଆବାସ ଯୋଜନା, ହର ଘର ନଳ ଆଦି ଯୋଜନାକୁ ସେମାନଙ୍କୁ ବହୁତ ଫାଇଦା ମିଳିବ। କେନ୍ଦ୍ର ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି ଏମ୍ଏସ୍ଏମ୍ଇ। ନମ୍ବର 4, ମହାଶିବରାତ୍ରି ପରେ ଏବେ ଆସିଲା ଖୁସି ଖବର। ଏପ୍ରିଲ 25ରୁ ଖୋଲିବ କେଦାରନାଥ ମନ୍ଦିର। ମହାଶିବରାତ୍ରି ପରେ ଆସିଛି ଖୁସିର ଖବର। ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଧାମ କେବେ ଖୋଲିବ, ସେ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ଏପ୍ରିଲ ମାସ 25 ତାରିଖ ଦିନ କେଦାରନାଥ ପୀଠ ଖୋଲିବ। ସକାଳ 6ଟା ବାଜି 20 ମିନିଟ୍ ସମୟରେ ମନ୍ଦିରର ଦ୍ୱାର ଖୋଲିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ତେବେ କେଦାରନାଥ ମନ୍ଦିରର କବାଟ ଖୋଲିବା ସହ ଭକ୍ତଙ୍କ ଦର୍ଶନ ମଧ୍ୟ ଆରମ୍ଭ ହେବ। ତେଣୁ କେଦାରନାଥରେ ଭକ୍ତଙ୍କ ଗହଳି ବଢ଼ିବ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ବାବା କେଦାରନାଥଙ୍କ ଡୋଲି ସର୍ବପ୍ରଥମେ ଏପ୍ରିଲ 24 ତାରିଖରେ ସେଠାରେ ପହଞ୍ଚିବ। ଏହା ଓମକାରେଶ୍ୱର ମନ୍ଦିର ଉଖୀମଠ ଦେଇ କେଦାରନାଥରେ ପହଞ୍ଚିବା ପରେ ବିଧି ମୁତାବକ ଧାର୍ମିକ କାମ ଆରମ୍ଭ ହେବ। ତେବେ ସମସ୍ତ ଧାର୍ମିକ କାମ ଶେଷ ହେବା ପରେ ସକାଳ 6ଟା 20 ମିନିଟ୍ ସମୟରେ ମନ୍ଦିରର ଦ୍ୱାର ଖୋଲାଯିବ। ସୂଚନାଯୋଗ୍ୟ, ଶୀତ କାରଣରୁ କେଦାରନାଥ ଯାତ୍ରା ବର୍ତ୍ତମାନ ବନ୍ଦ ଅଛି। ନମ୍ବର 5, ଫେବୃଆରୀ 22ରେ ହେବ ଦିଲ୍ଲୀ ମେୟର ନିର୍ବାଚନ। କେଜରିୱାଲଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ଉପରାଜ୍ୟପାଳ। ଆସନ୍ତା ବୁଧବାର ଫେବୃଆରୀ 22 ତାରିଖରେ ହେବ ଦିଲ୍ଲୀ ମେୟର ନିର୍ବାଚନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରସ୍ତାବକୁ ସ୍ୱୀକାର କଲେ ଉପରାଜ୍ୟପାଳ ଭିକେ ସକ୍ସେନା। ଫେବୃଆରୀ 22 ତାରିଖରେ ମେୟର ନିର୍ବାଚନ କରାଇବାକୁ ଉପରାଜ୍ୟପାଳ ଶ୍ରୀ ସକ୍ସେନା ପାଖକୁ ଚିଠି ଲେଖିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଉପରାଜ୍ୟପାଳ କେଜରିୱାଲଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ସୂଚନା ଥାଉ କି ଗତକାଲି ଦିଲ୍ଲୀ ମେୟର ନିର୍ବାଚନ ଉପରେ ସୁପ୍ରିମକୋର୍ଟର ଶୁଣାଣି ହୋଇଥିଲା। କୋର୍ଟ ତାଙ୍କ ରାୟରେ ଉପରାଜ୍ୟପାଳଙ୍କ ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେନି ବୋଲି ସ୍ପଷ୍ଟ କରିଦେଇଥିଲେ। କେବଳ ନିର୍ବାଚନ ପ୍ରତିନିଧିଙ୍କୁ ହିଁ ଭୋଟ ଦେବ। ମେୟର ନିର୍ବାଚନ ସରିବା ପରେ ନିର୍ବାଚିତ ମେୟର, ଉପର ମେୟର ଏବଂ ଅନ୍ୟ ପଦବୀ ପାଇଁ ନିର୍ବାଚନ କରାଇବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 4 ତାରିଖରେ ନିର୍ବାଚନ ସରିବା ପରେ ଜାନୁଆରୀ 6ରେ ମେୟର ନିର୍ବାଚନ ପାଇଁ ନଗର ନିଗମ ବୈଠକ ଡକାଯାଇଥିଲା। ହେଲେ ବିଜେପି ଆପ୍ କଳିରେ ଏହା ସ୍ଥଗିତ ରହିଥିଲା। ପୁଣି ଜାନୁଆରୀ 24 ତାରିଖରେ ଦ୍ୱିତୀୟ ବୈଠକ ଡାକିଥିଲେ ବି ସମାନ ପରିସ୍ଥିତି ଉପୁଜିଥିଲା। ତୃତୀୟ ଥର ବି ସମାନ ପରିସ୍ଥିତି ଦେଖାଯାଇଥିଲା। ସୂଚନା ଥାଉ କି 2022 ଡିସେମ୍ବର 4 ତାରିଖରେ ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଆପ୍ ବିଜେପିକୁ 15 ବର୍ଷର ଶାସନରେ ଉତ୍ତୀର୍ଣ୍ଣ ଘଟାଇ କ୍ଷମତା ହାସଲ କରିଥିଲା। 250 ୱାର୍ଡକୁ ଆପ୍ 134ରେ ବିଜୟୀ ହୋଇଥିଲା ବେଳେ ବିଜେପି 104 ଆସନ ହାତେଇଥିଲା। ସେହିପରି କଂଗ୍ରେସ ମାତ୍ର 9ଟି ଆସନ ଜିତିଥିଲା। ନମ୍ବର 6, ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର ହେଲା ଦିଲ୍ଲୀ। ତାଲିକାରେ ମୁମ୍ବାଇ ଓ କୋଲକାତା ବି ସାମିଲ। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଦିଲ୍ଲୀର ବାସିନ୍ଦା ଚିନ୍ତାରେ ପଡ଼ିଯାଇଥିବା ବେଳେ ତେବେ ଗତ କିଛି ଦିନ ହେଲା ଦିଲ୍ଲୀର ବାୟୁ ଗୁଣବତ୍ତା AQI ସ୍ତରରେ ଉନ୍ନତି ହୋଇଥିଲା। ଦୀର୍ଘ ଦିନ ପରେ ଦିଲ୍ଲୀ ଦୁନିଆର 10ଟି ପ୍ରଦୂଷିତ ସହର ତାଲିକାକୁ ବାଦ ପଡ଼ିଥିଲା, ଯେଉଁଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ଲୋକଙ୍କ ନିରନ୍ତର ଉଦ୍ୟମକୁ ପ୍ରଶଂସା କରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଦିଲ୍ଲୀ ପ୍ରଦୂଷିତ ହୋଇଯାଇଛି। 2 ଦିନ ମଧ୍ୟରେ ଦିଲ୍ଲୀ ପୁଣି ଥରେ ଦୁନିଆର 10ଟି ପ୍ରଦୂଷିତ ସହର ତାଲିକାରେ ସାମିଲ ହୋଇଛି ଏବଂ ପ୍ରଦୂଷଣ ମାମଲାରେ ତାଲିକାକୁ ଦିଲ୍ଲୀ 2 ନମ୍ବର ରହିଛି। ସର୍ବଶେଷ ତଥ୍ୟ ଅନୁଯାୟୀ ଦିଲ୍ଲୀର ବାୟୁ କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ଏହି ତାଲିକାରେ ଦିଲ୍ଲୀ ବ୍ୟତୀତ କୋଲକାତା ଏବଂ ମୁମ୍ବାଇ ମଧ୍ୟ ରହିଛନ୍ତି। ଫେବୃଆରୀ 13ରେ ଦିଲ୍ଲୀ 10ଟି ପ୍ରଦୂଷିତ ସହର ତାଲିକାକୁ ବାଦ ପଡ଼ିଥିଲା। ଏହାର କାରଣ ହେଉଛି ଜାନୁଆରୀର ଶେଷ ଦିନର ବର୍ଷା। ବର୍ଷା ପରେ ଫେବୃଆରୀ ମାସରେ ମଧ୍ୟ ଲଗାତାର ପବନ ପ୍ରବାହିତ ଯୋଗୁଁ ରାଜଧାନୀରେ ପ୍ରଦୂଷଣ ହ୍ରାସ ପାଇଥିଲା। କିନ୍ତୁ ଏବେ ପୁଣି ଥରେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ନମ୍ବର 7, ପ୍ରସଙ୍ଗଗତ ଆଭିମୁଖ୍ୟ ଗ୍ରହଣ ମାଧ୍ୟମରେ ଗ୍ରାମ ପଞ୍ଚାୟତରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରଣାଳୟର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଭାଗିତାରେ କିଟ୍ ଅଡିଟୋରିୟମଠାରେ ଗ୍ରାମ ପଞ୍ଚାୟତ ଗୁଡ଼ିକର ପ୍ରସଙ୍ଗଗତ ଆଭିମୁଖ୍ୟ ଗ୍ରହଣ ମାଧ୍ୟମରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ସ୍ଥାନୀୟକରଣ ସମ୍ବନ୍ଧୀୟ ଏକ 3 ଦିନିଆ ଜାତୀୟ କର୍ମଶାଳା ଆୟୋଜିତ ହେବ। ଏହି 3 ଦିନିଆ ଜାତୀୟ କର୍ମଶାଳାରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟର ବିଷୟବସ୍ତୁ 3 ଓ 9, ଅର୍ଥାତ୍ ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ଏବଂ ମହିଳା ଉପକୃତ ଗ୍ରାମ ପଞ୍ଚାୟତ ଉପରେ ବିଶଦ ଆଲୋଚନା ଗୁଡ଼ିକ କରାଯିବ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିବେ। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର କେନ୍ଦ୍ର ଶିକ୍ଷା ତଥା ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପଞ୍ଚାୟତିରାଜ ରାଷ୍ଟ୍ରମନ୍ତ୍ରୀ ଶ୍ରୀ କପିଲ ମାରେଶ୍ୱର ପାଟିଲ, ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ତଥା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ମାନ୍ୟବର ରାଜ୍ୟ ମନ୍ତ୍ରୀ, ଓଡ଼ିଶା ସରକାର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସିର ଖବର। ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସିର ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଆଶା କରାଯାଉଛି। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହେଉଥିବା ବେଳେ ହୋଲି ଓ ଦୀପାବଳିର ଠିକ୍ ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ହୋଇଥାଏ। ପ୍ରଥମ ମହଙ୍ଗା ଭତ୍ତା ବୃଦ୍ଧି ଜାନୁଆରୀ 1ରୁ ଲାଗୁ ହୋଇଥିବା ବେଳେ ଦ୍ୱିତୀୟ ମହଙ୍ଗା ଭତ୍ତା ବୃଦ୍ଧି ଜୁଲାଇ 1ରେ ଲାଗୁ କରାଯାଇଥାଏ। ତେବେ ଆସନ୍ତା ମାର୍ଚ୍ଚ 8ରେ ହୋଲି ପାଳନ ହେବ। ତେଣୁ ଏହା ପୂର୍ବରୁ ସରକାରୀ କର୍ମଚାରୀଙ୍କ ମହଙ୍ଗା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ଯଦି ମହଙ୍ଗା ଭତ୍ତା ବୃଦ୍ଧି ହୁଏ, ତାହେଲେ ଏହାଦ୍ୱାରା କୋଟି କୋଟି ସରକାରୀ କର୍ମଚାରୀ ଉପକୃତ ହେବେ। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନମ୍ବର 9, ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷର ବଜେଟ୍, କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି ଯେ 2023-24 ବଜେଟ୍ ଅମୃତ କାଳର ପ୍ରଥମ ବଜେଟ୍, ଯେଉଁଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା ପାଇଁ 10 ଲକ୍ଷ କୋଟି ବ୍ୟୟବରାଦ ହୋଇଛି। ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ତଥା ଆଦିବାସୀଙ୍କ ବିକାଶ ଲାଗି ବଜେଟରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଡେଭଲପମେଣ୍ଟ ଗୋଲରେ କେନ୍ଦ୍ରରେ ରହିଛି ଏମ୍ଏସ୍ଏମ୍ଇ। ଦେଶର ସବୁ ଅଞ୍ଚଳର ବିକାଶର ଭାଗିଦାର ହୁଅନ୍ତୁ, ସେ ନେଇ ଆକାଂକ୍ଷୀ ଜିଲ୍ଲାର ଆରମ୍ଭ ହୋଇଛି। ଏଥର ବଜେଟରେ ବିକାଶ ଆହୁରି ତୃଣମୂଳ ସ୍ତରରେ ପହଞ୍ଚୁ, ସେଥିପାଇଁ 500 ଆକାଂକ୍ଷୀ ବ୍ଲକ ଚିହ୍ନଟ କରାଯାଇଛି। ଗଣମାଧ୍ୟମ ସହ ଆଲୋଚନା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ମନରେଗା ଯୋଜନାରେ ବଜେଟର ଅର୍ଥ କମାଯାଇନି। ମନରେଗା ହେଉଛି ଚାହିଦା ଭିତ୍ତିକ ଯୋଜନା। ଲୋକମାନଙ୍କ ଚାହିଦା ବଢ଼ିଲେ ବ୍ୟୟବରାଦ ବଢ଼ିବ। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ରାଜ୍ୟବାସୀଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହେଉଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ହରତାଳ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରର ଏଜି ଛକ, ଜୟଦେବ ବିହାର, ଖଣ୍ଡଗିରି ଏବଂ ସାମନ୍ତରାୟପୁର ଛକରେ ହରତାଳ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଏନ୍ସିଆରବି ରିପୋର୍ଟ ବାରମ୍ବାର ତଥ୍ୟ ଦେଇଛି। ରାଜ୍ୟ ସରକାରଙ୍କ ନେତା, ମନ୍ତ୍ରୀ ଓ ଶାସକ ଦଳର ହାତ ବାରିସ ସାଜିଥିବା ପୋଲିସ ଅଧିକାରୀମାନେ ଓଡ଼ିଶାର ଅପରାଧରେ ସମ୍ପୃକ୍ତ ଅଛନ୍ତି। ସାଧାରଣ ଲୋକଙ୍କର ପୋଲିସ ଉପରେ ବିଶ୍ୱାସ ତୁଟିଯାଇଛି। 23 ବର୍ଷ ଧରି ଓଡ଼ିଶାର ଗୃହ ବିଭାଗ ଦାୟିତ୍ୱରେ ଥିବା ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜ ନୈତିକତା ହରାଇଛନ୍ତି। ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଥିବା ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ନିଜ ପଦରୁ ଓହରିଯିବା ଉଚିତ। ବିଜେପି ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଅଧିକ ଶାଣିତ କରିବା ସହ ଗାଁ, ପଞ୍ଚାୟତ, ବ୍ଲକରେ ଆନ୍ଦୋଳନ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।